ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବୁଝାମଣା କମିଟି ଗଠନ କଲେ କେନ୍ଦ୍ର ସରକାର। ମହାନଦୀ ଓ ତାର ଉପନଦୀରେ ପ୍ରବାହିତ ପାଣି ଓ ତାର ବ୍ୟବହାରର ଆକଳନ କରିବ ଏହି କମିଟି। କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟ ଏନେଇ ଘୋଷଣା କରିଛି। କମିଟି ମହାନଦୀକୁ ଜଳକୁ ନେଇ ହୋଇଥିବା ଚୁକ୍ତିନାମାର ଅନୁଧ୍ୟାନ କରିବା ସହ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ମହାନଦୀରେ ଥିବା ପାଣି ଓ ତାର ବ୍ୟବହାର ନେଇ କରୁଥିବା ଦାବିକୁ ତର୍ଜମା କରିବ। ମହାନଦୀ ପ୍ରସଙ୍ଗରେ ଆଇଏସ୍ଆରଡବ୍ଲ୍ୟୁଡି ବା ଆନ୍ତରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଓଡ଼ିଶା ସରକାର ଦାବି କରିଥିଲେ। ଏହି ଦାବି ଆଧାରରେ ବୁଝାମଣା କମିଟି ଗଠନ ହୋଇଥିବା ଜଳସମ୍ପଦ ମନ୍ତ୍ରାଳୟ ଉଲ୍ଲେଖ କରିଛି। 3 ମାସ ମଧ୍ୟରେ ରିପୋର୍ଟ ପ୍ରଦାନ କରିବ ଏହି କମିଟି। କେନ୍ଦ୍ର ଜଳ ଆୟୋଗଙ୍କ ୱାଟର ପ୍ଲାନିଂ ଏବଂ ପ୍ରୋଜେକ୍ଟର ସଦସ୍ୟ କମିଟିର ଅଧ୍ୟକ୍ଷ ରହିବେ। ତାଙ୍କ ସହ ମୋଟ 11 ଅନ୍ୟ ସଦସ୍ୟ ରହିବେ। ସଦସ୍ୟଙ୍କ ଭିତରେ ରହିବ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡର ପ୍ରତିନିଧି। ଏହାଛଡ଼ା କୃଷି, ଜଙ୍ଗଲ ଓ ପରିବେଶ, ଜଳସମ୍ପଦ ମନ୍ତ୍ରାଳୟ, ଭାରତୀୟ ପାଣିପାଗ ବିଭାଗ ଏବଂ ସେଣ୍ଟ୍ରାଲ ୱାଟର କମିଶନଙ୍କ ସଦସ୍ୟ ପ୍ରତିନିଧି ରହିବେ। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ନିର୍ମାଣ କରୁଥିବା ପ୍ରକଳ୍ପକୁ ନେଇ ବିବାଦ ସୃଷ୍ଟି ହୋଇଛି। ମୁହାଁମୁହିଁ ହୋଇଛନ୍ତି ଓଡ଼ିଶା ଓ ଛତିଶଗଡ଼ ସରକାର। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ବସିଥିଲେ ବି ସେଥିରୁ କୌଣସି ସୁଫଳ ମିଳିନଥିଲା। ପ୍ରକଳ୍ପ କାମ ତୁରନ୍ତ ବନ୍ଦ କରିବା ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଓଡ଼ିଶା ସରକାର। ସେପଟେ ଛତିଶଗଡ଼ ସରକାର ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ପାଇଁ ପ୍ରସ୍ତାବ ଦେଇଛନ୍ତି।
ସେମାନେ ନିଜେ କରିପାରିଥାନ୍ତେ ବା ଯଦି ଗୋଟେ କମିଟି କଲେ ମେମ୍ବର WP&Pଙ୍କ ଚେୟାରମ୍ୟାନସିପ୍ରେ ଏ ପାଞ୍ଚଟି ରାଜ୍ୟକୁ ମିଶେଇ, ସେଥିରେ ନେଗୋସିଏସନ୍ କେତେ ଦୂର ସକ୍ସେସଫୁଲ୍ ହେଉଛି କି ନାହିଁ, ଏଇଟା ଦେଖିଲା ପରେ ଯଦି ସକ୍ସେସଫୁଲ୍ ନ ହେବ ସେମାନେ ଟ୍ରିବ୍ୟୁନାଲ ଗଠନ ପାଇଁ ରେକମେଣ୍ଡ କରିବେ। But it is a mandatory step. Tribunal ଗଠନ ପାଇଁ ଏଇଟା ଗୋଟିଏ ପଦକ୍ଷେପ।